ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ଗଡ଼ଗ୍ରାମର ସରୋଜ କୁମାର ସେଠଙ୍କ ଆଜବେଷ୍ଟ ଛପର ବାସଗୃହ ଉପରେ ବାତ୍ୟା ଦାନାରେ ଛୋଟ ବଡ଼ ମିଶି ଚାରିଟିରୁ ଅଧିକ ଗଛ ଗଡ଼ି ପଡ଼ିଥିଲା। ପରିବାର ଲୋକେ ଭୟରେ ବସବାସ କରୁଥିବାରୁ ଗଛ କାଟିବା ନିମନ୍ତେ ସରୋଜ ଆର୍ଆଇ, ବ୍ଲକ, ତହସିଲ ଏବଂ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କୁ ମଧ୍ୟ ଭେଟିଥିଲେ। କାଟିବା ପାଇଁ ଟିମ୍ ଯାଇଥିଲେ ସତ, ହେଲେ ସମ୍ପୂର୍ଣ୍ଣ ହଟାଇ ପାରିନଥିଲେ। ଏ ବିଷୟରେ ବିଭିନ୍ନ ପ୍ରିଣ୍ଟିଂ ଓ ଇଲେକ୍ଟ୍ରୋନିକ୍ ମିଡିଆରେ ଖବର ପ୍ରଚାର ପ୍ରସାର ହୋଇଥିଲା। ପ୍ରଚାର ପ୍ରସାର ପରେ ପ୍ରଶାସନ ପକ୍ଷରୁ ଗଛ କାଟିବା ପାଇଁ ତତ୍ପରତା ଦେଖାଦେଇଥିଲା। ତହସିଲ, ବ୍ଲକ ଓ ସରପଞ୍ଚଙ୍କ ଉଦ୍ୟମ ଯୋଗୁଁ ପରିବାର ବିପଦ ମୁକ୍ତ ହୋଇଛନ୍ତି। ଏଥିପାଇଁ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିଲେ। ଓଡ୍ରାଫ୍ ଟିମ୍ଙ୍କ ଅକ୍ଳାନ୍ତ ପରିଶ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ସରପଞ୍ଚ ମମତା ବେହେରାଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ହୃଦୟ ବେହେରା ନିଜ କ୍ଷେତ୍ରରେ ଛିଡ଼ା ହୋଇ ଗଛକଟା କାର୍ଯ୍ୟରେ ଓଡ୍ରାଫ୍ ଟିମ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ସେମାନଙ୍କ ପ୍ରତି ନିଜର ମାନବିକତା ଦେଖାଇଥିଲେ।
ଏଇଟା ଲାଖି ମୁଁ କହୁନି, ସେଇ ଯୋଗୁରୁ ବୁଲିଗଲା।
ହଁ, ମୁଁ ଠିଆ ହେଇଛି। ତଳେ ମେସିନ୍ଟା ଅଛି, ଉପରେ ଖାଲି କଟା।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।